ବିଧାନସଭାରେ ଉପସ୍ଥାପିତ ହୋଇଛି ଆର୍ଥିକ ବଜେଟ୍। ଚଳିତ ଆର୍ଥିକ ବର୍ଷ ନିମନ୍ତେ 2,30,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ କୃଷି ବିଭାଗକୁ ମିଳିଛି 24,829 କୋଟି ଟଙ୍କା। ସ୍ୱାସ୍ଥ୍ୟ ବିଭାଗ ପାଇଁ ରହିଛି 15,756 କୋଟି ଟଙ୍କା। ଗଣଶିକ୍ଷା ବିଭାଗ ପାଇଁ ବଜେଟରେ ବ୍ୟୟ ଅଟକଳ କରାଯାଇଛି 22,527 କୋଟି ଟଙ୍କା। ମିଶନ ଶକ୍ତି ବିଭାଗ ପାଇଁ ରହିଛି 2,554 କୋଟି ଟଙ୍କା। ସେହିପରି ଖାଦ୍ୟ ଯୋଗାଣ ବିଭାଗ ପାଇଁ ବଜେଟ୍ ରହିଛି 1229 କୋଟି ଟଙ୍କା। ପଞ୍ଚାୟତରାଜ ବିଭାଗ ପାଇଁ 25,318 କୋଟି ବଜେଟରେ ବ୍ୟୟବରାଦ କରାଯାଇଛି। ଜଳ ସମ୍ପଦ ବିଭାଗ ପାଇଁ 10,775 କୋଟି ଟଙ୍କା ରହିଥିବା ବେଳେ ଶକ୍ତି ବିଭାଗ ପାଇଁ 3,002 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ଶିଶୁ ବିକାଶ ବିଭାଗ ପାଇଁ 3,670 କୋଟି ଟଙ୍କା ରହିଛି। ଉଚ୍ଚଶିକ୍ଷା ବିଭାଗ ପାଇଁ 3,173 କୋଟି ଟଙ୍କା ବଜେଟର ବ୍ୟୟବରାଦ କରାଯାଇଥିବା ବେଳେ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପାଇଁ ବଜେଟ୍ ରହିଛି 1,769 କୋଟି ଟଙ୍କା। ଯୋଜନା ଏବଂ ସଂଯୋଜନା ବିଭାଗକୁ 13,104 କୋଟି ଟଙ୍କା। ପର୍ଯ୍ୟଟନ ବିଭାଗକୁ ମିଳିଛି 660 କୋଟି ଟଙ୍କା। ହସ୍ତତନ୍ତ୍ର ଶିଳ୍ପ 219 କୋଟି ଟଙ୍କା। ଜଳ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗକୁ ମିଳିଛି 2,184 କୋଟି ଟଙ୍କା। ନଗର ଉନ୍ନୟନ ବିଭାଗକୁ ମିଳିଛି 7,914 କୋଟି ଟଙ୍କା। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ବ୍ୟୟବରାଦ 356 କୋଟି ଟଙ୍କା। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ 648 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ 16,048 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ କଟକ ମେଡ଼ିକାଲକୁ MS+ ହସ୍ପିଟାଲରେ ରୂପାନ୍ତରିତ କରିବା ସହ ଶିଶୁ ମାତୃ ହାର ହ୍ରାସ ପାଇଁ ପଦକ୍ଷେପ ନିଆଯାଇଛି। ବିଏସ୍କେୱାଇରେ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ସେବା ଯୋଗାଇବା ପାଇଁ ସରକାର ସଂକଳ୍ପ ନେଇଛନ୍ତି। ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କାର ପାଣ୍ଠି ବରାଦ କରାଯାଇଛି, ଯାହାଫଳରେ ଗତ ବର୍ଷଠାରୁ 27% ଅଧିକ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଆମ ହସ୍ପିଟାଲ ନାମରେ ନୂଆ ଯୋଜନା ଆରମ୍ଭ କରିବେ। ଏଥିପାଇଁ ଚଳିତ ବଜେଟରେ 750 କୋଟି ଟଙ୍କାର ପାଣ୍ଠି ବରାଦ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀଙ୍କର ମୌଳିକ ସୁବିଧା ସୁଯୋଗ, ସେବା ପ୍ରଦାନ ଯୋଜନାରେ ଉନ୍ନତି କରାଯିବ। ବିଏସ୍କେୱାଇ ଯୋଜନାରେ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଏଥିରେ ଏଯାଏଁ 10 ଲକ୍ଷରୁ ଅଧିକ ପରିବାର ପ୍ରମୁଖ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଗତ 6 ବର୍ଷରେ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7ଟି ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଆସନ୍ତା ବର୍ଷ କଳାହାଣ୍ଡି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବା ପରେ ତାଳଚେର ଏବଂ ଫୁଲବାଣୀ, ଯାଜପୁର ମେଡ଼ିକାଲ କାର୍ଯ୍ୟକୁ କାର୍ଯ୍ୟକ୍ରମ କରାଯିବ। ଜୀବନଧାରଣର ମାନ ବୃଦ୍ଧି, ସମୃଦ୍ଧି ଆଣିବାକୁ ଶିକ୍ଷା ହିଁ ହେଉଛି ଏକ ମୁଖ୍ୟ ମାନଦଣ୍ଡ। 5ଟି ନୀତିରେ ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଏହାଦ୍ୱାରା ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଇ-ଲାଇବ୍ରେରୀ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳ ସୁବିଧା ମିଳିପାରୁଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075ଟି ହାଇସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 3461ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ମୋ ସ୍କୁଲ ଅଭିଯାନରେ 30 ଲକ୍ଷରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଏଥିରେ 805 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଗଣଶିକ୍ଷା ବିଭାଗ ଭଳି ସରକାରଙ୍କର ଫୋକସରେ ରହିଛି ଉଚ୍ଚଶିକ୍ଷା। ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା 18କୁ ବଢ଼ିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଓ ଶିକ୍ଷାଗତ ସଂସ୍କାର ପାଇଁ ଉକ୍ତ ପାଣ୍ଠିରୁ ବରାଦ କରାଯାଇଛି। 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଇଏଏସ୍ କୋଚିଂ ପାଇଁ ମାଗଣାରେ ସମସ୍ତ ସୁବିଧା ମିଳିବ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାରେ ଓଡ଼ିଆ ପିଲାମାନଙ୍କୁ ଯୋଡ଼ିବାକୁ ସରକାର ଦୀର୍ଘ ମିଆଦୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସିଟି ଏବଂ ଓୟୁଟିଆର୍ ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହା ଏକ ଉତ୍କର୍ଷ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେବ। ସେହିପରି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାକୁ 986 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି।
Bureau report, Odisha headlines.